ତନୁଜା ପଣ୍ଡା।
କୋଉଠୁ ଆସିଛ ମା?
କଟକରୁ।
କଟକରୁ। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ ଯେ ମୋ ମାଆଙ୍କର ଗୋଡ଼ ପୁରା ଭାଙ୍ଗି ଯାଇଥିଲା, ଦୁଇ ଗୋଡ଼ ହେଇଯାଇଥିଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ମାନେ। ଆଉ ଜଗନ୍ନାଥ ଯେତେବେଳେ ଆମେ ବି ଜାଣିନଥିଲୁ ମାଆଙ୍କର ଆକ୍ସିଡେଣ୍ଟ ହେଇଛି, ମା ଟିକେ ବି ଜ୍ୱର ହେଇଗଲେ ବହୁତ ଭାଙ୍ଗି ପଡ଼ନ୍ତି। ମୁଁ ସବୁବେଳେ ମାଆଙ୍କୁ କହେ, ମା ତମେ ସବୁବେଳେ ଧୈର୍ଯ୍ୟ ଧର, କିଛି ବଡ଼ ବିପଦ ଆସିବା ଆଗରୁ ତମେ ସବୁବେଳେ ଧୈର୍ଯ୍ୟ ଧର, କାହିଁକିନା ଜଗନ୍ନାଥ ସବୁକିଛି ଠିକ୍ କରିଦେବେ। ତ କ'ଣ ହେଇଛି ନା, ମା ଯେତେବେଳେ ଯାଇଥିଲେ, ଗୋଟେ ଠିଆ ହେଇଥିଲେ ସାଇଡ଼୍ରେ, ସଉଦା ଆଣିକି ଠିଆ ହେଇଛନ୍ତି। ତ କ'ଣ ହେଇଛି, ଆମର ଜଣେ ଭାଇ ସେ ମଦ ପିଇଥିଲେ କି କ'ଣ ପିଇଥିଲେ ଆମେ ତ ଜାଣିନୁ, ସେ ଆସିକି ସାଇଡ଼୍ରେ ଠିଆ ହେଇଥିବା ସମୟରେ ପିଟି ଦେଇ ଚାଲିଗଲେ। ଆମକୁ ଘରକୁ ମା ଫୋନ୍ କରିଥିଲେ, ତ ମୋତେ କୁହାଯାଉନି ଯେ ହାଡ଼ ପୁରା ଦୁଇ ଗଡ଼ ହେଇଯାଇଛି ବୋଲି। ତ ମୁଁ କହିଲି ହଁ, ଏମିତି ନର୍ମାଲି ଭାଙ୍ଗିଥିବ ନା, ହାଡ଼ ଏମିତି ଦୁଇ ଗଡ଼ ହେଇଥିବ ବୋଲି ମୁଁ ଜାଣିନଥିଲି। ଆମେ ଯେତେବେଳେ ଭାଇ ଆସି ପହଞ୍ଚିଲାଣି, ବଡ଼ ଭାଇ ସାନ ଭାଇ ଦୁଇ ଜଣ ପହଞ୍ଚିକିନା ବି, ତାପରେ ମୋତେ ଯେତେବେଳେ କୁହାଯାଉନି ଯେ ଆଉ ତୁ ଆସେ ବୋଲି, କାହିଁକିନା ମୁଁ ଭାଙ୍ଗି ପଡ଼େ ନା, କାନ୍ଦି ପକାଏ ଯେ କ'ଣ ହେଇଗଲା ବୋଲି। ଆମର ବାବା ହ୍ୟାଣ୍ଡିକ୍ୟାପ୍ଟ, ମା ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼େ। ତ ଆମର କେହି ସାହା ଭରସା ନାହାନ୍ତି ଜଗନ୍ନାଥଙ୍କ ଛଡ଼ା, ସବୁଠୁ ବଡ଼ ହିଁ ସାହା ଭରସା। ତାପରେ ଆମେ ମେଡ଼ିକାଲ ନେଇକି ଗଲୁ, SCB medical. ତ ମେଡ଼ିକାଲରେ ଆମକୁ କେହି ସହାୟତା କରିବାକୁ ନାହାନ୍ତି, ଯେହେତୁ ଆମର ଗରିବ ଘର, ଆମେ ସବୁବେଳେ ଭଗବାନଙ୍କର ହିଁ ସହାୟତା ନେଇଥାଉ। ତ ଭଗବାନ କ'ଣ କଲେ ନା, ତ ଆମର ଜଣେ ଚିହ୍ନା ପରିଚୟ ମାଆଙ୍କ ଗାଁର ଥିଲେ, ସିଏ CDM ଅଫିସରେ ଥିଲେ। ତ ସିଏ କ'ଣ କରିଛନ୍ତି ନା, ହେଲ୍ପ କଲେ। ତ ଆମେ ମାଆଙ୍କୁ ନେଇକି ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ କଲା ପରେ ବି ଆମକୁ ଏଇଆ ଅସୁବିଧା ହେଲା ଯେ ସିଏ କହିଲେ ହାଡ଼ ଦୁଇ ଗଡ଼ ହେଇଛି ଯେହେତୁ ଅପରେସନ୍ ଏତେ ସହଜରେ ହେବନି। ତ ଭଗବାନ ଜଗନ୍ନାଥଙ୍କ ଭଳିଆ ଜଣେ ସାର୍ ଆମର ଡକ୍ଟର ଅଛନ୍ତି, କୌଶିକ ମଣ୍ଡଳ ସାର୍, ସେ ଆମ ଉପରେ ବହୁତ ମାନେ ଜଗନ୍ନାଥଙ୍କୁ ଡାକିଲା ପରେ ସେ ଆସିକି ଆମକୁ ଏତେ ହେଲ୍ପ କରିଛନ୍ତି ଯେ ପୁରା କହନ୍ତି ଜଗନ୍ନାଥଙ୍କ ସ୍ୱରୂପ, ଜଗନ୍ନାଥ ତାଙ୍କୁ ପଠେଇଥିଲେ ଆମ ପାଇଁ ଯେ ମାଆଙ୍କର ହାଡ଼। ସେ ସାର୍ଙ୍କୁ ଯେତେବେଳେ ହାତ ଯୋଡ଼ି କହିଲି, ମୁଁ ସାର୍ ଆଉ ଦୟାକରି ଆମ ମାଆଙ୍କର ଏଇ ଦିନ ଅପରେସନ୍ କରିଦିଅନ୍ତୁ ଗୋଟେ ଦିନ ଭିତରେ। ସମସ୍ତେ କହିଲେ ଗୋଟେ ଦିନ ଭିତରେ ଯଦି ଅପରେସନ୍ ନହେଲା ତ ସେ କିଛି ବି ହେଇପାରେ, ହାଡ଼ ଆଉ ଠିକ୍ ହେବନି। ତ ସିଏ କ'ଣ କଲେ ନା ଯେ କହିଲେ, ମୋତେ ବୁଝେଇ କହିଲେ ଯେ ଝିଅ ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେ ମୁଁ ଯଦି ଆପଣଙ୍କର ପେସେଣ୍ଟ ଟିକେ ଆହୁରି ବହୁତ ଇମର୍ଜେନ୍ସି ପେସେଣ୍ଟ ଅଛନ୍ତି। ତ ମୁଁ ସେତେବେଳେ ଭାଙ୍ଗି ପଡ଼ିକିନା ଜଗନ୍ନାଥଙ୍କୁ ହିଁ ହାତ ବୁଜି ଆଖି ବୁଜିକି ଡାକିଲି। ତ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଜଗନ୍ନାଥ ତାପରେ କିଛି ସମୟ ଗଲା ପରେ ସେ ସାର୍ ଫେରିକି ଆସିଲେ ମୋ ପାଖକୁ, କହିଲେ ଯେ ଝିଅ ଯେଉଁ ଆପଣ ଯେଉଁ ମାଆଙ୍କର ସବୁ ଇଏ କରାନ୍ତୁ, ଟେଷ୍ଟ କରାନ୍ତୁ। ମୁଁ କହିଲି ମାଆଙ୍କ ଟେଷ୍ଟ ଆପଣ ଅପରେସନ୍ ସାର୍ କରିବେ ନା? ହଁ ମୁଁ କରିଦେବି, କିନ୍ତୁ ମାଆଙ୍କର ସବୁ ଟେଷ୍ଟ ହେରିକା ଠିକ୍ଠାକ୍ ଆସିଲେ ମୁଁ ଆଜି ହିଁ କରିଦେବି, ମାଆଙ୍କୁ ପାଣି ଦେବେନି। ଆଉ ମୋର ସବୁଠୁ ବଡ଼ ଅନୁଭୂତି ଏଇଆ ଯେ ସାର୍, ମୁଁ 3 ଦିନ ଶୋଇନଥିଲି। ସାନ ଭାଇ ମାଆଙ୍କ ପାଖରେ ଥିଲା, ମୁଁ ମାଆଙ୍କୁ ମନା କରିଥିଲି ମା ପାଣି ପିଇବେନି। ତ ସାର୍ ମନା କରିଥିଲେ ଯେହେତୁ ମା କ'ଣ କରିଛନ୍ତି ନା ସାନ ଭାଇକି କହିଛନ୍ତି ପାଣି ଦେଇ ଦେଇଛନ୍ତି। ତ ମୁଁ ସେତେବେଳକୁ ଶୋଇକି ଉଠିଲା ପରେ ଯେ ମାଆଙ୍କୁ ଯେତେବେଳେ ଓଟିକି ସେ ସାର୍ ଡକେଇଲେ, ତ ମା ପାଣି ପିଇ ଦେଇଛନ୍ତି। ସାର୍ ଜାଣିପାରିଲେ ଯେ ମା ପାଣି ପିଇ ଦେଇଛନ୍ତି। ତାପରେ ସାନ ଭାଇକି ଆଉ ବଡ଼ ଭାଇକି ବିଗିଡ଼ିଲେ। ତ ମୁଁ ନଥିଲି ଯେହେତୁ ମୁଁ ଉପରେ ଖାଇବା ବାବା ସମସ୍ତ। ତାପରେ ଯାଇକି ତ ମୁଁ ସେତେବେଳେ ବି ସେ କହିଲେ ନେଇଯାଅ, ଆଉ ମୁଁ ଅପରେସନ୍ କରିବିନି, ରାଗିକି କହିଲେ। ସେ ରାଗିବାଟା ବି କହିବାଟା ଠିକ୍। ତାପରେ କ'ଣ ହେଇଛି ନା, ମୁଁ ମାନେ ଆଗ ଯାଇକି ଜଗନ୍ନାଥଙ୍କ ଭୋଗ ଜଣେ ଆଣିଥିଲେ, ମୋତେ ଦେଲେ। ମୁଁ ସେଇଠି ଧରିକି କହିଲି, ମୁଁ କହିଲି ଜଗାରେ ଯଦି ତୁ ମୋ ମାଆକୁ ଭଲ କରିଦେବୁ, ମୁଁ ସତ କଥା କହୁଛି ତ 22/5କୁ ଭିକ୍ଷା ମାଗିକି ଯିବି। ତ ମୁଁ ଆଜି ଭିକ୍ଷା ମାଗିକି ଆସିଛି, ମୋ ମା ଦେଢ଼ ମାସରେ ଠିଆ ହେଇକି ଚାଲିଲେ।
ବହୁତ ସୁନ୍ଦର ଅନୁଭୂତି। ଦେଢ଼ ମାସରେ ମା ଠିଆ ହେଇକି ଚାଲିଲେ, ଯିଏକି ଅବସ୍ଥା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।